କ୍ଷମା ମାଗନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିନା ପ୍ରମାଣରେ ମିଥ୍ୟା ଅଭିଯୋଗ କରୁଥିବାରୁ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରାଯିବ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗର ଜବାବ ରଖିଲେ ଋତିକା ପ୍ରଭାକରନଙ୍କ ଓକିଲ ମାନସ ମହାପାତ୍ର। ସବୁ ଜମି ଆଇନ ଅନୁସାରେ କିଣାଯାଇଛି, ବେଆଇନ ଭାବେ ଜମି କିଣାଯାଇ ନାହିଁ। କେତେ ଜମି କିଣାଯାଇଛି ଅପରାଜିତା ତାହା ଜାଣିନାହାନ୍ତି। କୌଣସି ତଥ୍ୟ ପ୍ରମାଣ ନଥାଇ ଜଣେ ଭଦ୍ର ମହିଳାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି। ଜଣେ ଭାରତୀୟ ହିସାବରେ ଦେଶର ଯେକୌଣସି ସ୍ଥାନରେ ସେ ଜମି କିଣିପାରିବେ। ଋତିକାଙ୍କୁ ଜମି ଜବରଦଖଲକାରୀ କହି ତାଙ୍କ ସମ୍ମାନହାନି କରିଛନ୍ତି ଅପରାଜିତା। ସେଥିପାଇଁ ଅପରାଜିତାଙ୍କ ବିରୋଧରେ ଲିଗାଲ ନୋଟିସ୍ ପଠାଯିବ। ଯଦି ଅପରାଜିତା କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରାଯିବ ବୋଲି ତାଙ୍କ ଓକିଲ କହିଛନ୍ତି।
ଜଣେ ମେମ୍ବର ପାର୍ଲାମେଣ୍ଟ ହିସାବରେ ତାଙ୍କର ଦାୟିତ୍ୱ ଥିଲା, ସେ ରୀତିକା ପ୍ରଭାକରଣକୁ ପଚାରି ପାରିଥାନ୍ତେ ଯେ ଏଇଭଳିଆ ଗୋଟେ ଜାଗାରେ କାହିଁକି ଆପଣ ଜମି କିଣୁଛନ୍ତି କିମ୍ବା ଆପଣ ଇଲିଗାଲ ୱେରେ କାହିଁକି ଜଣର ଇରିଗେସନକୁ ବନ୍ଦ କରିଛନ୍ତି। ଏସବୁ ନ ପଚାରିକି, ତଥ୍ୟ ଉପରେ କୌଣସି ଦକ୍ଷତା ନଥାଇକିରି କିମ୍ବା କୌଣସି ପ୍ରକାର ପ୍ରମାଣ ନଥାଇକିରି ଗୋଟେ ଲୋକ, ପୁଣି ଜଣେ ଭଦ୍ର ମହିଳା, ସେ ଜଣେ ଏଣ୍ଟରପ୍ରିନର, ତାଙ୍କ ବିରୁଦ୍ଧରେ ଏଭଳି ଷ୍ଟେଟମେଣ୍ଟ ଦେବାଟା ସମୀଚୀନ ନୁହେଁ। ଯଦି ମୁଁ ମୋର କ୍ଲାଏଣ୍ଟ କିଛି ଇଲିଗାଲ କାମ କରିଥିଲା, ତାହେଲେ ସେଟାକୁ ସେ କୋର୍ଟ ଅଫ୍ ଲରେ ସେ ଲୋକ ନେଇପାରିଥାନ୍ତେ। ତମ ଜମି ତ ନିଆ ହେଇନି। ତେଣୁକରି ଜଣେ ମେମ୍ବର ପାର୍ଲାମେଣ୍ଟ, ଶିକ୍ଷିତ ମହିଳା, ଆଉ ଜଣେ ମହିଳାଙ୍କ ବିରୁଦ୍ଧରେ ଏଭଳି ଉଦ୍ଦେଶ୍ୟମୂଳକ ଭୁଲ ତଥ୍ୟକୁ ନେଇକିରି ଗୋଟେ ଟିଭି ସାମ୍ନାରେ କହିବା ଏବଂ ପବ୍ଲିକ ଏଣ୍ଟାୟାର ରାଜ୍ୟ କଣ୍ଟ୍ରି ଏବଂ ଏଣ୍ଟାୟାର ଷ୍ଟେଟ୍ ତାକୁ ଦେଖିବ, ଏଥିରେ ମୋ କ୍ଲାଏଣ୍ଟର ମାନହାନି ହେଉଛି। ଯାହାଫଳରେ କି ନିଷ୍ପତ୍ତି ନିଆହେଇଛି, ମାନହାନି ପାଇଁ ତାଙ୍କୁ ନୋଟିସ୍ କରାଯିବ ଏବଂ ନୋଟିସ୍ର ଯଦି ସେ ରିପ୍ଲାଏ ନ ଦିଅନ୍ତି କିମ୍ବା ଆପୋଲୋଜି ନ ମାଗନ୍ତି, ତାହେଲେ ନୋଟିସ୍ ପାଇବାର ଯେଉଁ ପ୍ରାବଧାନ ଥିବ, ତାପରେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ defamation case both civil and criminal initiate କରାଯିବ। ବୋଧେ ତାଙ୍କ ପାଖରେ କିଛି ଆଲୋଚନା କରିବା ପାଇଁ କିଛି ତଥ୍ୟ ନାହିଁ। ତେଣୁକରି ଯାହା ଗୋଟେ କିଏ କ'ଣ କହିଦେଲା ବାହାରିଆ ଲୋକ, ତାକୁ ନେଇକରି ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ତେଣୁକରି ଏଇଟା ହେଉଛି ବୃଥା ବ୍ୟକ୍ତିଗତ ଆସ୍ଫାଳନ। ଏଟା କିଛି ମନ୍ଦ ଉଦ୍ଦେଶ୍ୟ ରଖି କହିଛନ୍ତି କିମ୍ବା ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ ସେଟା ମୁଁ କହିପାରୁନି। କିନ୍ତୁ ସୋ ଫାର୍ ମୋ client is concerned, she has done nothing wrong or anything illegal. Therefore Aparajita Sarangi ଆଇନ ବାହାରକୁ ଯାଇକରି ଏଭଳିଆ ତଥ୍ୟ ବକ୍ତବ୍ୟ ରଖିଛନ୍ତି, ଯେଉଁଫଳରେ କି ସେ ଆଇନ ଧର୍ତ୍ତବ୍ୟ ଅପରାଧ କରୁଛନ୍ତି। ତାଙ୍କ ଅପରାଧ ପାଇଁ ତାଙ୍କୁ କିପରି ଦଣ୍ଡିତ କରାଯିବ, ସେ ଅନୁସାରେ ପଦକ୍ଷେପ ନିଆଯିବ। ସମ୍ବିଧାନର ଧାରା 300 କହୁଛି, ମୁଁ ଜଣେ ଭାରତୀୟର ନାଗରିକ ହେଇଥିବି, ଭାରତର ଯେକୌଣସି ଜାଗାରେ ମୁଁ ଜମି କିଣିପାରିବି, including Jammu Kashmir, except the states where it prohibited, like Himachal, Uttarakhand, Sikkim. ତେଣୁ ଭାରତର ଯେକୌଣସି, ଓଡ଼ିଶାରେ ସେମିତି ପ୍ରୋହିବିସନ୍ ନାହିଁ। ଏବଂ ଓଡ଼ିଶାରେ ବି ଜାଣିବେ, ଭୁବନେଶ୍ୱରରେ 1950 ମସିହାରୁ ବହୁତ ନନ୍ ଓଡ଼ିଆ ଲୋକ ଆସିକି ଏଠି ଜମି କିଣିକି ବଡ଼ ବଡ଼ ଲୋକ ଅଛନ୍ତି। ଜମି କିଣିବାଟା ଭାରତର ଗୋଟେ ନାଗରିକର ଅଧିକାର, ତାକୁ ସମ୍ବିଧାନ ମାନ୍ୟତା ଦେଇଛି। ସେ ସମ୍ପତ୍ତି ଗ୍ରହଣ କରିପାରିବ, ସମ୍ପତ୍ତି କିଣିପାରିବ, ସମ୍ପତ୍ତି ବିକ୍ରି କରିପାରିବ, ସେଥିରେ କାହାକୁ ବାଧା ନାହିଁ। ମୁଁ ଭାବୁଛି ମାନ୍ୟବର ପାର୍ଲାମେଣ୍ଟ ସଦସ୍ୟ, ଲୋକସଭା ସଦସ୍ୟ, ସେ ବୋଧେ ଆଇନଟାକୁ ଠିକ୍ କରି ଦେଖିନାହାନ୍ତି।